ଭୁବନେଶ୍ୱରରେ ମାତିଲେ ଲୁଟେରା। କଳିଙ୍ଗ ବିହାରରେ ସୁନା ଦୋକାନରୁ ଲୁଟିଲେ 5ଟି ସୁନା ମୁଦି, 2ଟି ସୁନା ଚେନ୍। ଆଖିରେ ସ୍ପ୍ରେ ମାରି କଲେ ଲୁଟପାଟ। ସକାଳୁ ପୋଲିସ ଅଧିକାରୀଙ୍କ ମାଙ୍କଠୁ ଝାମ୍ପି ନେଇଥିଲେ ଚେନ୍। ବିବାଦ ଭିତରେ ମନ୍ଦିରରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଉଗ୍ର ରୂପ ନେଲା ତେନ୍ତୁଳିଆ ଓ ବଗୁଲାପାରି ଗାଁ ବିବାଦ। ନାରାୟଣୀ ଠାକୁରାଣୀକୁ ନେଇ ଗୋଷ୍ଠୀ ସଂଘର୍ଷ। ଘଟଣାସ୍ଥଳରେ ପୁଲିସର ତନାଘନା। ଚଞ୍ଚକତା କରି ମତ୍ସ୍ୟଜୀବୀଙ୍କ ସହାୟତା ରାଶି କାଟିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 3ଟି ପଞ୍ଚାୟତର 800ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଆଣିଲେ ବଡ଼ ଅଭିଯୋଗ। ଜମ୍ମୁ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ଅଫିସ ଘେରିଲେ। ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପରେ ଶାନ୍ତ ପଡ଼ିଲା ପରିସ୍ଥିତି। ଭୁବନେଶ୍ୱରରୁ ଛାତ୍ର ନିଖୋଜ ଘଟଣା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ହେଲା ଉଦ୍ଧାର। ଦେହ ସାରା ଖଣ୍ଡିଆ ସହ ଲାଗିଛି ରକ୍ତ ଦାଗ। କ୍ୟାପିଟାଲ ହସ୍ପିଟାଲରେ କରାଗଲା ଭର୍ତ୍ତି। କୁଆଡ଼େ ଯାଇଥିଲେ ଏନେଇ ଚାଲିଛି ତନାଘନା। ପୁଣି କଟକକୁ ଫେରିଲା ଜଣ୍ଡିସ୍। ମହାନଗର ନିଗମର 10 ଏବଂ 12 ନମ୍ବର ୱାର୍ଡରେ ବ୍ୟାପୁଛି ଜଣ୍ଡିସ୍ ରୋଗ। ସ୍ଥିତି ସମୀକ୍ଷା କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲେ ସିଏମ୍ସି କମିଶନର, ମେୟର। ପିଇବା ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା। ପରୀକ୍ଷା ପାଇଁ ପଠାଗଲା ନମୁନା। 2 ୱାର୍ଡରେ ଆକ୍ରାନ୍ତ ହେଲେଣି 15 ଜଣ। କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରଣ ହେବ ଦଶମ ପରୀକ୍ଷା। 322 ନୋଡାଲ ସେଣ୍ଟର, 3082 ପରୀକ୍ଷା କେନ୍ଦ୍ର ଉପରେ ଜଗୁଛନ୍ତି କମାଣ୍ଡ କଣ୍ଟ୍ରୋଲ ରୁମ୍। ଆସନ୍ତା 19ରୁ ଆରମ୍ଭ ହେବ ପରୀକ୍ଷା। ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ରାଜଧାନୀରେ ନାକେଦମ କରୁଛି ଟ୍ରାଫିକ୍ ବ୍ୟବସ୍ଥା। ଘଣ୍ଟା ଘଣ୍ଟା ଧରି ଭିଡ଼ରେ ଫସୁଛନ୍ତି ଗାଡ଼ି ଚାଳକ। କନ୍ଦାଉଛି ହଂସପାଳ ଓ ହାଇଟେକ୍ ଛକ ଭିଡ଼। ମୁଖ୍ୟ ରାସ୍ତାରେ ସକାଳ ଓ ସନ୍ଧ୍ୟାରେ ଦେଖାଦେଉଛି ଅସମ୍ଭାଳ ସ୍ଥିତି। ବେଲଘର ହାତୀମାରି ପୋତିବା ଘଟଣା। ଡିଏଫ୍ଓଙ୍କୁ ନୋଟିସ୍ ପଠାଇଲା ବନ ବିଭାଗ। କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜଙ୍ଗଲ ବିଭାଗ। 15 ଦିନ ଭିତରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ଉତ୍ତର ଦେବାକୁ ନୋଟିସ୍। ବସ୍ତା ବସ୍ତା ଗଞ୍ଜେଇ ଜବତ। ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ। 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ହେଲା ଜବତ। 6 ଜଣ ଅଭିଯୁକ୍ତ ଗିରଫ। 5ଟି ଦାମୀ ଗାଡ଼ି ଜବତ। ଶେଷ ନିଶ୍ୱାସ ନେଉଛି ମାଓବାଦ। ଛତିଶଗଡ଼ ସୁକମା ଜିଲ୍ଲାରେ 22 ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା। ସମସ୍ତଙ୍କୁ 50,000 ଟଙ୍କାର ସହାୟତା। ସମାଜର ମୁଖ୍ୟ ଧାରାରେ ସାମିଲ ହେବାକୁ ନେଇ ସ୍ୱାଗତ କଲେ ସୁକୁମା ଅତିରିକ୍ତ ଏସ୍ପି।